କ୍ରସର ବିରୁଦ୍ଧରେ ରଣହୁଙ୍କାର ଦେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ନିହଲପ୍ରସାଦ ଥାନା ଅଧିନସ୍ଥ ନିହଲପ୍ରସାଦର ନୂଆ କଷ୍ଟିପାଳ ଓ ବେଗା ଗ୍ରାମ ପଞ୍ଚାୟତର ଶ୍ରୀମନ୍ତପୁରକୁ ଲାଗି ରହିଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ନାମକ ଏକ ଘରୋଇ ମେଗା କ୍ରସରକୁ ବିରୋଧ କରି ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ପ୍ରହ୍ଲାଦ ବେହେରା, ହୃଷିକେଶ ଦେହୁରୀ, ପ୍ରାଣବନ୍ଧୁ ଦେହୁରୀଙ୍କ ସମେତ ଶତାଧିକ ମହିଳା ପୁରୁଷ ଗଁଦିଆ ପେଟ୍ରୋଲ ପମ୍ପ ଠାରୁ ଏକ ବିଶାଳ ରାଲିରେ ବାହାରି ଗଁଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ସେମାନଙ୍କର ଥିବା 5 ଦଫା ଦାବି ଯଥା ବେଆଇନ ଭାବରେ ଗଢ଼ି ଉଠିଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସର ମେଗା କ୍ରସରକୁ ତୁରନ୍ତ ବନ୍ଦ କରାଯାଉ, ବେଆଇନ ବିସ୍ଫୋରଣରେ ସୃଷ୍ଟି ହେଉଥିବା ପଥର କ୍ୱାରିକୁ ବନ୍ଦ କରାଯାଉ, ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପଲାଇନ୍ ପାଖରେ ବିସ୍ଫୋରଣ ପାଇଁ ଦିଆଯାଇଥିବା ବେଆଇନ ଅନୁମତିକୁ ପ୍ରତ୍ୟାହାର କରାଯାଉ, ସରକାରୀ ଜାଗାକୁ ଖନନ କରି ଉତ୍ତୋଳନ କରାଯାଇଥିବା ଲକ୍ଷ ଲକ୍ଷ ବର୍ଗ ମିଟରର କଳାପଥର କ୍ୱାରିକୁ ତଦନ୍ତଭୁକ୍ତ କରାଯାଇ ଉତ୍ତୋଳନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜଗବନ୍ଧୁ ଏଣ୍ଟରପ୍ରାଇଜେସକୁ ମିଥ୍ୟା ତଥ୍ୟ ଦେଇ ଅନୁମତି ପ୍ରଦାନରେ ସହାୟତା କରିଥିବା ଅସାଧୁ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଦି ଦାବିରେ ଅଟଳ ରହିଥିଲେ ଗ୍ରାମବାସୀ। ଶେଷରେ ନିହଲପ୍ରସାଦ ଏବଂ ଗଁଦିଆ ଥାନା ଅଧିକାରୀଙ୍କ ସହିତ ଗଁଦିଆ ତହସିଲଦାର ଭଜନାନନ୍ଦ ସାହୁ ଓ ଅତିରିକ୍ତ ତହସିଲଦାର ଗୀତୁ ବେହେରା ଆଜି ସକାଳ 10 ଘଟିକା ସମୟରେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ମେଗା କ୍ରସର ଓ କ୍ୱାରିକୁ ନିରପେକ୍ଷ ତଦନ୍ତ କରି ଉଭୟ ପଞ୍ଚାୟତର ଆନ୍ଦୋଳନରତ ଜନଜାତି ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଆଜିଠାରୁ ତଦନ୍ତ ଆରମ୍ଭ ନ ହେଲେ ଆସନ୍ତା ସୋମବାରଠାରୁ ଆନ୍ଦୋଳନ ପୁନର୍ବାର ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।